ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ନଭେମ୍ବର 2024 ଠାରୁ 30 ନଭେମ୍ବର 2024, ୟାନି ସନ 2024 ମସିହାର ନଭେମ୍ବର ମାସରେ ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ରାଶି ହେଉଛି ଧନୁ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ଧନୁ ଲଗ୍ନ। ଏତଦ୍ ବ୍ୟତୀତ ଯଦି କୌଣସି ବ୍ୟକ୍ତିଙ୍କର ଜାତକ ନାହିଁ, ନାମ ରାଶି ହେଉଛି ଧନୁ ରାଶି, ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, କର୍ମ ହିଁ ମୂଳ ଗୁରୁ, ଉଦ୍ଧବ ହିଁ କେତେ ପଚାରୁ, ଏ ଭାଗବତ କହିଛି। କର୍ମ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ଭାଗ୍ୟରେ ଯାହା ଲେଖା ଥିବ ତାହା ମଧ୍ୟ ଘଟିବ। ଯେତେ ଗୋଟେ ଶିଶୁଟି ଜନ୍ମ ନେଉଛି, ତାର 21 ଦିନରେ ଏକୋଇଶିଆ ପାଳନ କରାଯାଉଛି। ତୁରନ୍ତ ଜନ୍ମ ନେଲା ପରେ ବାପା ମା କୌଣସି ନାହକ ମହୋଦୟ ବା ପଣ୍ଡିତ ମହୋଦୟଙ୍କୁ ତୁରନ୍ତ ଖବର କରୁଛନ୍ତି ଯେ କି ମୋ ପିଲାଟି ଏଇ ସମୟରେ, ଏଇ ଡେଟ୍ରେ, ଏଇ ସମୟରେ ଜନ୍ମ ହେଇଛି, ତାର ନାମକରଣ କରାଯିବ, ତା ଭାଗ୍ୟରେ କଣ ଅଛି, ପିତାର ସୁଖ ଅଛି ନା ନାହିଁ, ମାତାର ସୁଖ ଅଛି ନା ନାହିଁ, ଦାମ୍ପତ୍ୟ ଜୀବନରେ କଣ ଘଟିବ, କଣ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ପାଇବ ଏବଂ କେଉଁ ଲାଇନ ଯିବ, ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ଆସେ। ଏହି 21 ଦିନ ମଧ୍ୟ ପ୍ରମାଣିତ ହୋଇଥାଏ। ତାହେଲେ ସେ ଯୋଉଦିନ ଜନ୍ମ ନେଲା, ତାର ମୃତ୍ୟୁ ବି ମଧ୍ୟ ସେଇଦିନ ତୟ ହେଇଗଲା, ଫାଇନାଲ ହେଇଗଲା। ଚିନ୍ତା କରନ୍ତୁ, ଗୋଟିଏ ମିନିଟରେ ଧରାଯାଉ 35 ପିଲା ଜନ୍ମ ନେଉଛନ୍ତି, ସେଥିରୁ ଡେଥ୍ ହେଇଯାଉଛନ୍ତି 15 ପିଲା, 20 ଜଣ ପିଲା ବଞ୍ଚୁଛନ୍ତି। 20 ଜଣ ପିଲାରୁ ଦେଖିବେ ଜଣେ କିଏ ରୋଡ ଉପରେ ଭିକ୍ଷୁକ ଜଣେ ଭିକ୍ଷା ମାଗୁଛନ୍ତି, ତାଙ୍କ କୂଳରେ ଜନ୍ମ ହଉଛି। ସେ ଗୋଟେ ମିନିଟରେ ଜାତକ ସେମ୍। ଆଉ ଗୋଟିଏ ପିଲା ଗୋଟେ ବିଜନେସମ୍ୟାନ ଘରେ ଜନ୍ମ ନେଉଛି, ଆଉ ଜଣେ ପିଲା ମିଡିଲ କାଷ୍ଟ ଘରେ ଜନ୍ମ ନେଉଛି, ଆଉ ଜଣେ ପିଲା ଗୋଟେ ଡକ୍ଟର ଘରେ ଜନ୍ମ ନେଉଛି, ଆଉ ଗୋଟେ ପ୍ରାଇମ ମିନିଷ୍ଟର ଘରେ ଜନ୍ମ ନେଉଛି। ତାହେଲେ ଇଏ କଣ ଥିଲା? ଜାତକ ତ ସବୁ ସେମ୍। ଜ୍ୟୋତିଷ ଯଦି ଗଣନା କରିବ, କହିବେ ଏ ତ କୋଟିପତି, ସବୁ ଜାତକ ସେମ୍ ଅଛି। ପ୍ରାରବ୍ଧ ପ୍ରାରବ୍ଧ ବହୁତ ଆବଶ୍ୟକତା ଅଛି। ବହୁତ ପିଲା ଅଛନ୍ତି, ପାଠ ପଢିକିରି, ବାପା ମା ପଇସା ଖର୍ଚ୍ଚ କରି ପାଠ ପଢିଛନ୍ତି, ପାଠ ପଢିକିରି ପାଠୁଆ ହେଇକି ଗଜମୂର୍ଖତା, ବ୍ୟବହାର ଠିକ ନୁହେଁ, କର୍ମବାନ ବି ମଧ୍ୟ ନୁହେଁ, କର୍ମଶୀଳ ନୁହେଁ, ସଫଳତା ମଧ୍ୟ ନୁହେଁ, ବ୍ୟର୍ଥତା ଲାଇଫ। କାହିଁକି ନା ସେ ବାପା ମାଙ୍କର ଭୁଲ ନୁହେଁ କି ସେ ପିଲା ଭୁଲ କରି ବାରମ୍ବାର ଭୁଲ କରି ଚାଲିଛି, ତାର କାରଣ ତା ପ୍ରାରବ୍ଧତା ଲେଖା ଅଛି, ସେ ଘଟିବ। ଜ୍ୟୋତିଷ ମହୋଦୟ ପାଖକୁ ଯାଉଛନ୍ତି, ସେ ମାର୍ଗ ଦେଖାଉଛି, ସେ ମାର୍ଗ ତାକୁ 2-4 ଦିନ 8 ଦିନ ଭଲ ଲାଗୁଛି, ତାପରେ ସେ ଛାଡ଼ି ଦଉଛି, ପୁନଃ ସେଇ ମାର୍ଗରେ ଚାହୁଁଛି ଯୋଉ ମାର୍ଗଟି ତା ପୂର୍ବତ ଜନ୍ମରେ ଥିଲା ଆଉ କରିଥିଲା, ତାକୁ ଫଳପ୍ରଦ ହେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ତାହେଲେ ଯଦି ଏଗୁଡ଼ିକ ସବୁ ସତ୍ୟ, ତାହେଲେ ମାସିକ ରାଶିଫଳ କାହିଁ କୁହାଯାଉଛି? ଆପଣଙ୍କର ଜନ୍ମ ଜାତକରେ ଯାହା ଥାଉ ନା କାହିଁକି, ଆପଣଙ୍କ ରାଶି, ଆପଣଙ୍କର ଲଗ୍ନ, ଆପଣଙ୍କ ଯୋଉ ନିର୍ଦ୍ଧାରିତ ହେଲା ସମୟ, ଆପଣଙ୍କୁ ଖାଲି ସଂକେତ କରା ଦିଆଯାଉଛି ଯେ କି ଆପଣ କଣ ସାବଧାନ ରହିବେ। ଆପଣ କର୍ମ ଅନୁସାରେ ଆପଣ ଫଳ ମିଳି ଚାଲିବ, ସାବଧାନ ରହିବାକୁ ପଡିବ ଏବଂ ଆପଣଙ୍କୁ ଜାଗ୍ରତ କରି ଦିଆଯାଉଛି ଯେ ଆପଣ କଣ କରିବା ଆବଶ୍ୟକତା ଅଛି। ପିଲାଟି ଡେଲି ଯାଉଛି ସ୍କୁଲକୁ, କିନ୍ତୁ ମା ପ୍ରତ୍ୟେକ ଦିନ ସକାଳୁ ଡାକୁଛି, ପରେ ଉଠୁ, ସମୟ ହେଇଗଲାଣି ବା, ଚାଲ ଗାଧା, ଚାଲ ଡ୍ରେସ ନେ, ଚାଲ ବସ୍ତାନି ଧର, ଚାଲ ସ୍କୁଲକୁ। ମା ଜାଗ୍ରତ କରୁଛି, ବାପା ଜାଗ୍ରତ କରୁଛି, ମା ବାପାକୁ ଜାଗ୍ରତ କରୁଛି, ମାସ ପୁରି ଗଲାଣି, ଦରମାଟା ଦିଅ, ଦକ୍ଷିଣାଟା ଦିଅ, ଟ୍ୟୁସନ ମାଷ୍ଟର ଦକ୍ଷିଣାଟା ଦିଅ।
ଯଦି କିଛି ବୁଝିପାରୁଥାନ୍ତି, ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଜ ଭୁଲଟିକୁ ନିଜେ ଦେଖନ୍ତୁ, ଇଗୋକୁ ତ୍ୟାଗ କରନ୍ତୁ, କର୍ତ୍ତବ୍ୟ ପରାୟଣ ହୁଅନ୍ତୁ। ବହୁତ ମେସେଜ ମୁଁ ଦେଖୁଛି, ମୁଁ ପ୍ରତ୍ୟେକ ଦିନ ପ୍ରାୟ ସମୟ ମେସେଜ ଦେଖେ, ମାନେ ଏତେ ଅଭଦ୍ରାମୀ ବ୍ୟକ୍ତି ଅଛନ୍ତି ସଂସାର ଭିତରେ ଯେ କି ପରିକଳ୍ପନା କରିପାରୁନ। ଯଦି ଆପଣ ଜ୍ୟୋତିଷ ଭିତରେ ଜ୍ଞାନ ଅଛି, ମୋତେ ଡାଇରେକ୍ଟ ଫୋନ କରି ମୋ ସାଙ୍ଗରେ ପରାମର୍ଶ କରିପାରନ୍ତି, ମୋ ଅଫିସକୁ ଆସିପାରନ୍ତି, ନୋ ପ୍ରୋବ୍ଲେମ। ଛାଡ଼ନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଚର୍ଚ୍ଚା କରିବା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କଣ କେମିତି ମାସଟି କଟିବ। ତାହେଲେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବହୁତ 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 ସଫଳତା ଦାୟକ ଦେଖାଦେବ। ତାହେଲେ ମୁଁ କହୁଛି ଆପଣଙ୍କୁ ସଫଳତା ମିଳିବ ଯଦି ଆପଣ 4 ଦିନ ପୂର୍ବରୁ 1 ନଭେମ୍ବରରୁ 30 ନଭେମ୍ବର ମାସ ଭିତରେ ମୁଁ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଆପଣ 4 ଦିନ ପୂର୍ବରୁ ଆପଣ କାହାକୁ ଗୋଟେ ମର୍ଡର କରିଦେଇଛନ୍ତି, ଆପଣ ଜେଲ ଯିବେନି। ଆପଣ ପୋଲିସ ପଡୁଛି, ଆପଣ ଯିବେ ନା। ଆଉ ମୁଁ ମନା କରିଦେବି ଆପଣ ସଫଳତା ଅଛି ମାନେ ଆପଣ ଜେଲ ଯିବେନି, ସେଇଟା କିଛି ନୁହେଁ। ତାହେଲେ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ ବା ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଆୟ ବୃଦ୍ଧି ହେବ ନିଶ୍ଚିତ। ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣ ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ରୂପରେ ଆପଣ ଫଳପ୍ରଦ ପାଇବେ ନିଶ୍ଚିତ, ନିଃସନ୍ଦେହ। ଅଧିକ ବିଶ୍ୱାସ କରି ଟିକେ ଧୋକା ଖାଇ ଯାଇପାରନ୍ତି, ଟିକେ ସାବଧାନ ନେବେ। ମନରେ ଯାହା ଚିନ୍ତା କରୁଛନ୍ତି ଆପଣଙ୍କୁ ମିଳିବ ନିଶ୍ଚିତ, ଫଳପ୍ରଦ ଘଟିବ, ସଫଳତା ମିଳିବ, କିନ୍ତୁ ଖର୍ଚ୍ଚ ମଧ୍ୟ କରିବ। ସମୟକୁ ଅପେକ୍ଷା କରିବା, ସମୟ ଅନୁସାରେ ତାଳ ମାରି ଚାଲିବା ବହୁତ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି ବା କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଚାହୁଁଛନ୍ତି ବା ଚାଲିଛି, ତାକୁ ଯୋଜନା ଅନୁସାରେ କରନ୍ତୁ। ଆଗ କାଲକୁଲେସନ କରନ୍ତୁ କେଉଁଟା ଠିକ କେଉଁଟା ଭୁଲ। ତାହା କାଲକୁଲେସନ ଅନୁସାରେ ଯଦି ନିଜର ହିସାବ ଅନୁସାରେ ଯଦି କାର୍ଯ୍ୟ କରୁଛନ୍ତି ବା ନିଜର ମତାମତ, ଅନ୍ୟ ଜଣଙ୍କ ମତାମତକୁ ନେଇ, ଚିନ୍ତାଧାରାକୁ ନେଇ ଯଦି ଆପଣ ସ୍ଥିରୀକରଣ କରୁଛନ୍ତି, ଅଧିକରୁ ଅଧିକ ଲାଭବାନ ମଧ୍ୟ ହେବେ। ଦେଖିବେ ଏ ମାସରେ କିଛି କର୍ଣ୍ଣ ରୋଗ ଯୋଉ ବ୍ୟକ୍ତିଙ୍କର ଥିଲା ପୁନଃ ବାହାରିବ, ଅନ୍ୟଥା କର୍ଣ୍ଣ ରୋଗ ଦେଖା ଦେଇପାରେ ବା କାନ୍ଧରେ କୌଣସି ରୋଗ ଆସିପାରେ। ଟିକେ ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ଜବରଦସ୍ତ ସଫଳତା ମିଳିବ। ବାସ୍ ସଫଳତା ମିଳିବ ତା ବୋଲି ପାଠ ଛାଡ଼ିଦେବି ମୁଁ ଯାଇକି, ସଫଳତା ତ ମିଳିବ, ମୋର ଅସୁବିଧା କଣ ଅଛି? କେୟାରଲେସ୍ ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କିନ୍ତୁ ଏ ମାସଟି ଆପଣ ପାଇଁ ବଡ଼ ଫଳପ୍ରଦ, ଲାଭଦାୟକ ଦେଖାଦେବ। ଧର୍ମ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଧର୍ମ କ୍ଷେତ୍ରରେ ବିଜୟ ପ୍ରାପ୍ତି କଣ ନା ଈଶ୍ୱରଙ୍କ କୃପା ପ୍ରାପ୍ତି ଅଛି। ଏବଂ ବହୁତ ଦିନ ଧରି ଚିନ୍ତା କରୁଥିଲେ କୌଣସି ତୀର୍ଥବ୍ରତ କରିବି ବା ଦୂର ଯାତ୍ରା କରିବି, ଈଶ୍ୱରଙ୍କ ପାଖକୁ ଯିବି, କୌଣସି ଭ୍ରମଣ କରିବି, ଆପଣ କରିପାରିବେ, ନିଶ୍ଚିତ କରିପାରିବେ। ଏବଂ କିଛି କାର୍ଯ୍ୟ ମଧ୍ୟ ପ୍ରାପ୍ତି ହେବାର ଅଛି, ଏହା ବି ବହୁତ ଆବଶ୍ୟକତା ଅଛି। ଟାଇମ ଟେବୁଲ ଟିକେ ମେଣ୍ଟେନ କଲେ ବହୁତ ଲାଭ ରହିବେ। କୌଣସି ଶାରୀରିକ ପୀଡ଼ା ଦେଖାଯାଉଛି, ପୀଡ଼ା ଦେଖାଯାଉଥିଲା, ହସ୍ପିଟାଲରେ ବହୁତ ଦିନ ହେଲା ପଡ଼ିଥିଲେ, ସେଥିରେ ମଧ୍ୟ ଉପଶମ ମିଳିବ, ଋଣମୁକ୍ତି ହେବେ, ନୂତନ ଋଣ ପ୍ରାପ୍ତି ମଧ୍ୟ ଦେଖାଯାଉଛି। ଯଦି ଆପଣ କିଛି ପଇସା ପାଇବା ପାଇଁ ବା କୌଣସି ବିଜନେସ୍ କରିବା କରୁଛନ୍ତି, କିଛି ଋଣ ପ୍ରାପ୍ତି କରିବା ପାଇଁ କିଛି ଯୋଜନା କରିଥିଲେ, ସେଥିରେ ମଧ୍ୟ ଆପଣ ଲାଭ ରହିବେ, ସଫଳତା ମିଳିବ। କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ହେବ ନିଶ୍ଚିତ। ଶତ୍ରୁମାନ ଆପଣଙ୍କୁ ଦେଖିଲା ପରେ ଦୂରେଇ ଯିବେ। ବହୁତ ଶତ୍ରୁ ଯେତେବେଳେ ଜାଗ୍ରତ ହେଇଯାଉଥିଲେ, ଆପଣ ଭୟଭୀତ ହଉଥିଲେ, ଆପଣ ଡରୁଥିଲେ, ଆପଣଙ୍କୁ ଦେଖି ସେମାନେ ଡରିବେ। କାରଣ ଆପଣଙ୍କର ପ୍ଲାନିଂ, ଆପଣଙ୍କ ଚତୁରତା, ଆପଣଙ୍କର ସିଷ୍ଟମ ବହୁତ ବେଟର ରହିବ, ବହୁତ ଭଲ ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଚିନ୍ତାରୁ ମୁକ୍ତ ହୋଇ କାର୍ଯ୍ୟ ପ୍ରତି ଧ୍ୟାନ ଦେବା, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା, ତାହେଲେ ମାସଟି ବହୁତ ବଢିଆ ରହିବ ଏବଂ ବେଟର ମଧ୍ୟ ହେବ।
କିନ୍ତୁ ମନେ ରଖିଥିବେ, ନିଜର ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। କରୁଥିବା କାର୍ଯ୍ୟ ୟାନି ଜବ୍, ସ୍ପେସିଫିକ ଜବ୍ କ୍ଷେତ୍ରରେ କ'ଣ ହବ, ହାତ ଛଡ଼ା ନ ହେବା ଆବଶ୍ୟକତା ଅଛି। ଗଲତ ଡିସିସନ ନ ନେବା ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ଧ୍ୟାନ ଦେବେ। କୌଣସି ଜିନିଷ ଚୋରି ହେଇପାରେ, ନଷ୍ଟ ହେବାର ସମ୍ଭାବନା ଦେଖାଯାଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ସୁରକ୍ଷା ଏବଂ ଆନନ୍ଦମୟ କରିବାକୁ ହେଲେ କ'ଣ ଉପାୟ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ସୂର୍ଯ୍ୟନାରାୟଣଙ୍କୁ ଜଳଅର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଗୁରୁବାର, ସୋମବାର, ଶନିବାର ଦିନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, କନିଆରୀ ଫୁଲ ନିଅନ୍ତୁ, ଟିକେ ମହୁ ଲଗାଇ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ବହୁତ ଲାଭ ହବ, ସଫଳତା ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ।